ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ମୁଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ଭଲରେ ଅଛେଁ, ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜକା ଆମେ ଆଇଛୁ ମୋ ମାମୁଁ ଘରକେ। ଦେଖୁନ୍ କିଏ କିଏ ଆଇଛୁ ଯେ, ଚାରି ପାଞ୍ଚ ଛୁଆ ଆଉ ଟେମ୍ପୁରେ ଆସିଛୁ। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଆମେ ଇଟା ଟେମ୍ପୁରେ ଆସୁଛୁ ମାମୁଁ ଘରକେ ମୋର୍। ଆଉ ଦଶହରା ମାସେ ମୋର୍ ମାମୁଁ ଘରେ ନେଇ ଯାଇଥିଲେ ବେଲେ ଏଇଟା ଆମେ ମୋର୍ ମାମୁଁ ଘରକେ ପଲେଇ ଆସୁଛୁ। ବସ୍ରେ ବହୁତ ହି ଭିଡ଼ ଥିଲେ ବେଲେ ଆମେ ଟେମ୍ପୁ ରିଜର୍ଭ କରି କରି ପଲେଇ ଆସିଲୁ ଚାରି ମାଇ ଛୁଆ। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁ ଘରର ଗାଁ ଭେଡ଼େନ୍। ଆଉ ଭିଡ଼ିଓ ବହୁତ ହଲୁଛେ, ହେଥିର୍ ଲାଗି ସରି। ପୁରା କିନି ହମ୍ପସ ମାନେ ଥିଲା ଆଉ ଗାଡ଼ ଆବଡ଼ା ଖାବଡ଼ା ଥିଲା ବେଲେ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁ ଗାଁର ଦୁର୍ଗା କୁଠି। ଆଉ ରାତିକେ ଆସ୍ମା, କେନ୍ତା କରି ଦୁର୍ଗା ପୂଜା ହେବା ଦେଖାମି ଆପଣମାନଙ୍କୁ ମୁଇଁ। ଆଉ ଇଟା ଦେଖୁନ୍, ମୋର୍ ମାମୁଁ ଘରକେ ଯିବାର ରାସ୍ତା। ଆଉ କିନି ବହୁତ ହି ବଢ଼ିଆ ଲାଗ୍ସି ବର୍ଷକ ଥରେ ଦଶହରା ମାସଟା ଆଏସି ଆଉ ପୁରା ବହୁତ ମଜା ଲାଗ୍ସି। ସମସ୍ତେ ସବୁ ମାଉସୀ, ବଡ଼ ମା ମାନେ, ନାନୀ ବହେନ୍ ମାନେ ଭେଟ୍ ପଡ଼୍ସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଦେଖୁନ୍, ମୋର୍ ମାମୁଁ ମୋର୍ ଭାଇକେ ଗେଲ କରୁଛନ୍। ମୋର୍ ଭାଇ ଆସ୍ଲା କି ମୋର୍ ବଡ଼ ମାମୁଁ ବହୁତ ହି ସୋକ୍ କରସନ୍। ଆଉ ଇଟା କିନି ତାପରେ ମୁଇଁ ଭିଡ଼ିଓ କିଛି ସୁଟ୍ ନାଇଁ କରି। ଆଉ ଇଟା ବେଲହୋ ବେଲି ଟାଇମ୍ ଏ। ଆଉ ମୋର୍ ବଡ଼ ବଡ଼ ମା ଘରେ, ମୋର୍ ମା ଘରେ ଚାରିଟା ବହେନ୍, ଆପଣମାନଙ୍କୁ ବହୁତ ଭିଡ଼ିଓରେ କହିଛେଁ ମୁଇଁ। ଆଉ ମୋର୍ ମାର ସବୁଥିରୁ ବଡ଼ ନାନୀ ଯିଏକି ପୂଜା କରୁଛେ ଦେଖୁନ୍, ସେମାନେ ଏଇଟା ନୂଆ ଟ୍ରାକ୍ଟରଟେ ଆନଲେ। ଆଉ ପୁରା ଆମର ପୁରା ଫ୍ୟାମିଲି କି ମୋର୍ ମାମୁଁ ଘରର ଫ୍ୟାମିଲି କି ମୋର୍ ବଡ଼ ମା ମାଉସୀ ମାନେ ସମସ୍ତେ ପୁରା ବହୁତ ଖୁସ୍ ଥିଲୁ କି ମୋର୍ ନାନା, ଆମେ ଦାଦାମାନଙ୍କୁ ନାନା କହେସୁଁ, ନୂଆ ଟ୍ରାକ୍ଟରଟେ ଆନଲା ବୋଲି ପୁରା ବହୁତ ହି ଖୁସ୍ ଲାଗୁଥିଲା ସମସ୍ତଙ୍କୁ। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ବଡ଼ ମା ପୂଜା କରୁଛନ୍। ଆଉ ମୋର୍ ବଡ଼ ବଡ଼ ମା ପାଖେ ଠିଆ ହେଇଛନ୍ ମୋର୍ ଦୁଇ ନମ୍ବର ବଡ଼ ମା, ତାପରେ ମୋର୍ ମା, ଆଉ ତାପରେ ମୋର୍ ମାଉସୀ। ଏଇଟା ଦେଖୁନ୍, ମୋର୍ ବଡ଼ ମା ଟ୍ରାକ୍ଟରକେ ପୂଜା କରୁଛନ୍। ଆଉ ଆପଣମାନେ ବି ସମସ୍ତେ ମୋ ନାନାକେ ଆଶୀର୍ବାଦ କରୁନ୍, ଯେନ୍ତାକି ମୋ ନାନା ବଡ଼ ମନୁଷଟେ ହେବା, ଭଲ୍ କରି ତାର୍ ସବୁ କାମ ପୁରା ହେବା। ଏଇଟା ଦେଖୁନ୍, ଘରେ କି ସମସ୍ତେ ପୁରା ଟ୍ରାକ୍ଟର ପୂଜା କରବାର୍ ଲାଗି ଆସିଛୁଁ। ଆଉ ପଛାଡ଼େ ଦେଖୁନ୍, ଡାକ୍ତରଖାନା ଅଛି, ମୋର୍ ମାମୁଁ ଗାଁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଡାକ୍ତରଖାନା ପାଖେ ଏକା ମୋର୍ ମାମୁଁ ଘରର ଘରେ। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ମା ନଡ଼ିଆ ପିଟୁଛନ୍। ଆଉ ଏଇଟା ହଉଛନ୍ ମୋର୍ ମାଉସୀ। ପହେଲା ମୋର୍ ବଡ଼ ମା, ତାପରେ ମୋର୍ ଆଉ ଗୋଟେ ବଡ଼ ମା, ତାପରେ ମୋର୍ ମା, ତାପରେ ମୋର୍ ମାଉସୀ। ଆଉ ଏଇଟା ହଉଛେ ମୋର୍ ବଡ଼ ମାର ପୁଅ, ମୋର୍ ନାନା। ସେ ନଡ଼ିଆ ପିଟଲା। ଏଇଟା ଭଗବାନ ମା ଟ୍ରାକ୍ଟରକେ ଜୁହାର କରୁଛେ। ଆଉ ମୋର୍ ବଡ଼ ମା ଦୀପ ଦୁପା ସବୁ ଦେଖେଇ ନେଲାନ। ଆଉ ପୁରା ବହୁତ ହି ପୁରା ବଢ଼ିଆ ଲାଗୁଥିଲା ଆଉ ପୁରା ଖୁସ୍ ଲାଗୁଥିଲା। ମାମୁଁ ଘରକେ ଆସିଲେ ତ ଏଇଟା ମଜା ଏ। ଆପଣମାନେ ଭିଡ଼ିଓ ମାନଙ୍କୁ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ କେତେ ମଜାମସ୍ତି କରସୁଁ ଯେ ଆପଣମାନେ ଦେଖିପାରବେ। ଏଇଟା ଦେଖୁନ୍, ସମସ୍ତେ ଏଇଟା ସନ୍ଧ୍ୟା ଟାଇମ୍କେ କାଠି କାଢ଼ବାର୍ ଲାଗି ଉପରକେ ଯାଉଛନ୍ ଏଇଟା, ଯେନ୍ମାନେ କି ଭାଇଜୁଉଁତିଆ କରିଛନ୍। ଆଉ ଏଇଟା ଦେଖୁନ୍, ଫୁଲ୍, ସିନ୍ଦୁର, କାକେର୍, କାଠି ଧରିକରି ଉପରକେ ପଲେଇ ଆସିଛନ୍। ଆଉ ଏଇ ଟାଇମ୍କେ କିନି ପୁରା ବହୁତ ଜୋରସେ ପାଏନ୍ ବର୍ଷୁଥିଲା ଆଉ ଲାଇନ୍ ବି ନଥାଇ, ପାଏନ୍ ବର୍ଷୁଥିଲା ଆଉ କେତେ ଜୋର ଜୋର ସେ ପୁରା ଧୁକା ହଉଥିଲା। ମୋର୍ ବଡ଼ ମାମୁଁ ଘରର୍ ମୋର୍ ଦୁଇଟା ନାନୀ ଭାଇଜୁଉଁତିଆ କରସନ୍, ଆଉ ମୋର୍ ଦୁଇଟା ବଡ଼ ମା ଭାଇଜୁଉଁତିଆ କରସନ୍, ଆଉ ମୋର୍ ସାନ ଭାଇ ଭାଇଜୁଉଁତିଆ କରସନ୍। ଟୋଟାଲ୍ ପାଞ୍ଚ ଜଣ ଭାଇଜୁଉଁତିଆ କରସନ୍। ଦେଖୁନ୍, ଏଇଟା ମୋର୍ ବଡ଼ ବଡ଼ ମା ବେଲ୍ ମାନେ ସଭେ ମୁଠେ ମୁଠେ କରି ଦଉଛନ୍। ଏଇଟା ସେ ଘର୍ ବନାବା ଲାଗି ଏଇଟା ବେଲ୍ ଦଉଛନ୍। ଦେଖୁନ୍, ଆପଣମାନେ ଭିଡ଼ିଓ ମାନଙ୍କୁ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ମାନଙ୍କୁ ବହୁତ ପରିମାଣରେ ସେୟାର କରୁନ୍, ପୁରା ବହୁତ ପରିମାଣରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରୁନ୍। କେହି ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ମୋର୍ ସାନ ନାନୀ ଆଉ ମୋର୍ ବଡ଼ ମା ମିଶିକରି ଘର୍ ବନଉଛନ୍। ଆଉ ଏ ଦୁହି ଲୋକ କିନି ପୁରା ମିସ୍ତ୍ରୀ ଆନ୍, ବହୁତ ବଢ଼ିଆ ସୁନ୍ଦର ସେ ପୁରା ଘର୍ ବନଉଥିଲେ, ଘରର ବାଟ ମୁହଁ ବନଉଥିଲେ ପୁରା ବହୁତ ବହୁତ ବଢ଼ିଆ ସେ। ଆଉ ଇନେ ସମସ୍ତେ କହୁଥିଲେ କି ଆଉ ରାଜମିସ୍ତ୍ରୀ ନାଇଁ ହନ, ପାଏନ୍ ବର୍ଷିଲାନ ବୋଲି। ଦେଖୁନ୍, ପାଏନ୍ କେତେ ଜୋର ସେ ବର୍ଷୁଥିଲା, ପୁରା ବିଜଲି ବୁଜଲା ମାରିକରି ଘଡ଼ଘଡ଼ି ଘୁଡ଼ଘୁଡ଼ା ହେଇକରି ପୁରା। ଆଉ ମୁଇଁ ଇନି ଠିକ୍ ଇ ଟାଇମ୍କେ ଚାର୍ଜ ବସେଇଥିଲି ବେଲେ ମୋର୍ ଚାର୍ଜର୍ ବି ଧରିଛେଁ। ଆଉ ଗୋଟେ ଲାଇନ୍ଟା ପଲେଇଲା, ଚାର୍ଜର୍ ଖୋଲିକରି ରଖବାଟା ପାସରିଛେଁ, ଧରିକରି ଏକା ଏଟା ଭିଡ଼ିଓ ସୁଟିଂ କରୁଥିଲି ମୁଇଁ।
ଆଉ ଇଟା ମୋର୍ ମାମୁଁ ଘରର୍ ସାନ୍ ନାନୀ ଏ, ଆଉ ମାମୁଁର ସାନ୍ ଝି। ସେ ଇଟା ଫୁଲ୍ ଫୁଲା ଦେଲା ଆଉ ହାତେ କାଠି କାଢୁଛେ। ଦେଖୁନ୍, ସମସ୍ତେ ଇନୁ କାଠି କାଢ଼ବେ, ଯେନ୍ ପାଞ୍ଚ ଜଣ କରିଛନ୍ ଭାଇଜୁଉଁତିଆ, ସମସ୍ତେ ଇନୁ କାଠି କାଢ଼ବେ, ପୁରା ଗୋଲ କରି କାଢ଼ବେ। ଆଉ କିନି ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ ମୁଇଁ ଦୁବଛିଆ ଭିଡ଼ିଓ ଗୋଟେ ନେକ୍ସଟ ଇଟା ଇ ଭିଡ଼ିଓ ପରେ ଯିବା ଦୁବଛିଆ ଭିଡ଼ିଓ ଦେଖିବେ, କେତେ ମଜା ଯେ କେତେ ଲୋକ ଦୁବଛିଉଥିଲେ ମୋ ନାନୀମାନେ ଯେ। ଆଉ ମୁଇଁ ପୋଜୁତିଆ ଭିଡ଼ିଓ ଅପଲୋଡ଼ ନାଇଁ କରବାର୍ ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ ମୁଇଁ ଦୁବଛେଇ ନାଇଁ ହେଇଥିନ ବେଲେ ହେଥିର୍ଲାଗି ନାଇଁ କରୁଥାଇ। ଆଉ ଇ ଭିଡ଼ିଓ ପରେ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ପୋଜୁତିଆ ଭିଡ଼ିଓ ବି ସେୟାର କରିଦେମି। ଆପଣମାନେ ଦେଖିବେ, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ପରିମାଣରେ ସେୟାର କରିବେ। ଏଇଟା ଦେଖୁନ୍, ତାପରେ କାଠି କୁଠା ଗାଡ଼ି ସାରି ନେଲେ, ସିନ୍ଦୁର ସିନ୍ଦୁରା ମଖେଇ ନେଲେ ଆଉ ଦନା ମାଙ୍କୁ ଉବଡ଼େଇ କରି ଏଇଟା ପଲଉଛନ୍ ତଲକେ। ଏଇଟା ଦେଖୁନ୍, ତାପରେ ଏଇଟା ମୋର୍ ବଡ଼ ମା ଗାଧି ପାଧି କରି ପୁରା ନୂଆ ଶାଢ଼ୀ ପତ୍ର ପିନ୍ଧିକରି ଏଇଟା ମହାପୁରୁ ଘରେ ଦୀପ ମାନେ ବାହାର କରୁଥିଲେ। ଆଉ ଏଇଟା ମୋର୍ ବଡ଼ ମାମୁଁର ସାନ ଝିର ଝି, ଯେନ୍ଟାକି ମୋର୍ ବଡ଼ ମାମୁଁର ନାତେନ୍। ଦେଖୁନ୍, ମୁଇଁ ଭିଡ଼ିଓକୁ ବନଉଛେଁ ବୋଲି କହିଲି କି ସେ କେତେ ବଢ଼ିଆ ବସବା। ଦେଖୁନ୍, କେତେ ବଢ଼ିଆ ସୁନା ଝିଅ ବାଗି ବସିଛେ। ଆଉ ଏଇଟା ମୋର୍ ବଡ଼ ମା ଆଡ଼େ ଥାଲି ମାନେ ସବୁ ରେଡ଼ି କରିନେଇଛନ୍ ଆଉ ଏଇଟା ବତି ସଜଉଥିଲେ। ଆଉ ଏଇଟା ଦେଖୁନ୍, ପାଏନ୍ କେତେ ବର୍ଷୁଛି ଯେ ପୁରା ଆପଣମାନେ ଦେଖିକରି ଜାଣିପାରୁଥିବେ। ଆଉ ଆମେ ଏଇଟା ଛତା ଧରିକରି ମୋର୍ ସାନ ମାଇଁ ଆଉ ମୋର୍ ବଡ଼ ନାନୀ, ସାନ ନାନୀ ଆଉ ମୁଇଁ ଆଉ ସେ ନିନି କରି ଏଇଟା ଯାଉଛୁଁ, ଆମର୍ ରିଆକୁନି ଦୁର୍ଗା କୁଠିକି ଯାଉଛୁଁ। ଆଉ ମୋର୍ ମାମୁଁ ଘର ସେ ଦୁର୍ଗା କୁଠି କମ୍ ସେ କମ୍ 500 ମିଟର ହେଇଯିବା, ଅଧା କିଲୋମିଟର ତାର୍ ମାନେ। ଆଉ ଏଇଟା ଦେଖୁନ୍, ମୁଇଁ ଛତା ଉଢ଼ିକରି ଯାଉଛେଁ। ଏଇଟା ମୋର୍ ସାନ ମାଇଁ, ନାନୀ ସମସ୍ତେ ଆଘେ ଆଘେ ପଲଉଛନ୍, ମୁଇଁ ନିନିକେ ଧରିକରି ଯାଉଛେଁ। କେତେ ଜୋରସେ ପାଏନ୍ ବର୍ଷୁଛେ ଦେଖୁନ୍, ଆପଣମାନେ ଦେଖିଲେ ଜାନିପାରୁଥିବେ। ଆଉ ପୁରା ବହୁତ ହି ପାଏନ୍ ବର୍ଷିଲା ଏଇଥର। ଆଉ ଏଇଟା ଦେଖୁନ୍, ଆମେ ଦୁର୍ଗା କୁଠିକେ ପଲେଇ ଆସିଥିଲୁ। ଆପଣମାନଙ୍କୁ ତ ଦେଖେଇଛେ ମୁଇଁ ସକାଳର ଭିଡ଼ିଓରେ ଦୁର୍ଗା କୁଠି। ଇହାଦେ ଦେଖୁନ୍ କେତେ ଭିଡ଼ ହେଇଛନ୍, ଯେନ୍ମାନେ ଭାଇଜୁତିଆ ମାନେ କରିଛନ୍, ପୂଜା କରି ଆଇଛନ୍। ଆଉ ଏଇଟା ଦେଖୁନ୍, ପୁରା ସବୁ ବହେନ୍ ମାନେ ଏଇଟା ପୂଜା କରି ପଲେଇ ଆସିଛନ୍। ଆଉ ମା ଦୁର୍ଗା, ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସବୁବେଲେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ଆପଣମାନେ ସମସ୍ତେ ସବୁବେଲେ ଖୁସିରେ ରହୁନ୍। ମୁଇଁ ଖାଲି ଭଗବାନଙ୍କୁ ଏତ୍କି ମାଗୁଛେଁ। ଆପଣମାନେ ବି ମୋର୍ ପରିବାର। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ କହୁଥିଲି କି ଆମେ ଦୁର୍ଗା କୁଠିକେ ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ମୋର୍ ସାନ ମାଇଁ, ମୋର୍ ସାନ ନାନୀ ଆଉ ମୋର୍ ବଡ଼ ନାନୀ କରି ଆଇଛୁଁ ବୋଲି କହୁଥିଲି। ଆଉ ଏଇଟା ଆଗାଡ଼ରୁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ମୁଇଁ ବି ଆଇଛେଁ ନା ବେଲେ ମୁଇଁ ତ ବ୍ୟାକ୍ କ୍ୟାମେରାରେ କରିଥିଲି ବେଲେ ମୁଇଁ ନାଇଁ ଦିଶୁଥାଇ। ଏଇଟା ଦେଖୁନ୍, ମୋର୍ ନାନୀ ପୂଜା କରବାର୍ ଲାଗି ଥାଲି ଦେଇଦେଲା ଦୁବଛିଆବାର୍ ଲାଗି ମା ଦୁର୍ଗାଙ୍କୁ। ଆଉ ଏଇଟା ଜୁହାର କରୁଥିଲା। ଆଉ ଏଇଟା ମୋର୍ ସାନ ନାନୀ ଜୁହାର କରି ଠିଆ ହେଇଛେ ଆଉ ମୋର୍ ମାଇଁ ବି ଠିଆ ହେଇଛନ୍। ଆଉ ମୋର୍ ନାନୀ ଦେଖୁନ୍, ଏଇଟା ପଇସା ପତର ଚଢ଼େଇ ଦେଲା କାକଣା। ଆଉ ଏଇଟା ଦେଖୁନ୍, ପଣ୍ଡିତ ମାନେ ଯେନ୍ ପୂଜାରୀ ମାନେ ଅଛନ୍, ସେମାନେ ଏଇଟା ମାଙ୍କୁ ମାଲା ମୁଲି ପିନ୍ଧଉଥିଲେ। ଆଉ ମୋର୍ ଭୋଗ ଭୁଗା ସବୁ ରେଡ଼ି ହେଇଗଲାନ। ଏଇଟା ଆମେ ଇହାଦେ ଧରିକରି ଭାଗି ଆସ୍ମୁ। ମୋର୍ ନାନୀ ଦେଖୁନ୍ ଧରିକରି ଠିଆ ହେଇଛେ, ହେଲା କେ ତୋର୍ ଭିଡ଼ିଓ ସୁଟ୍ କରି ଚାଲ୍ ଯିମା ବୋଲୁଥିଲା। ଆଉ ଇଟା ଦେଖୁନ୍, ନେକ୍ସଟ ଦିନ ଟାଇମ୍ ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଭଏସ୍ ଓଭର୍ କରିକି ସେୟାର ଭଏସ୍ ଓଭର୍ କରୁଛେଁ ଆଉ ଆଜକା ଭିଡ଼ିଓ ସେୟାର କରିମି। ଏଇଟା ଦେଖୁନ୍, ସକାଳୁ ଏଇଟା କାଠି କେ ରାତି ତ ଗାଡ଼ିଥିଲେ, ଏଇଟା ସକାଳୁ ପୂଜା କରବେ ଏଇଟା। ଆଉ ଏଇଟା ଟାଇମ୍ ହେଇଥିଲା କମ୍ ସେ କମ୍ 5:30, 5:30 ନାଇଁ ହେଇଥିନ ବୋଧେ, 5 କେତେ ଗୁଟେ ହେଇଥିଲା, 5:10 କି 5:15। ଆଉ ଏଇଟା ମୋର୍ ବଡ଼ ବଡ଼ ମା ଭୋଗ କରବାର୍ ଲାଗି ବାହାର କରୁଛନ୍ କଦଲୀ କୁଦଲି। ଆଉ ଏଇଟା ଦେଖୁନ୍, ମୋର୍ ମଝା ବଡ଼ ମା ଆଉ ମୋର୍ ନାନୀ ଦୁଇଟା। ଆଉ ମୋର୍ ସାନ ମାଇଁ ତଲେ ଥିଲେ, ନାଇଁ ସେନ। ଆଉ ମୋର୍ ବଡ଼ ନାନୀ ପୁରା ବହୁତ ହି ସୁନ୍ଦର ଦିଶେ। ମୋର୍ ବଡ଼ ନାନୀ କେନ୍ତା ଦିଶେ, ଆପଣମାନେ କମେଣ୍ଟ କରିକି କହିବେ। ଦେଖୁନ୍, ଏମାନେ ସମସ୍ତେ ଏଇଟା ଦୁବକେ ସେ ଘରେ ରଖିଦେଇଛନ୍ ଆଉ ଚାଉଲ ଝିଟିକିରି ଏଇଟା ପୂଜା କରୁଛନ୍। ଆଉ ହାଦେ ଚନା ଗିଲିବେ, ସେ ଚନା ଗିଲା ଯେମିତି ଆଉ ଗୋଟେ ଥିସି, ଯେନ୍ କି ଆଠଟା କି କେତେଟା, ହଁ, ଆଠଟା ଥିସି ଗଣ୍ଠି ମାନେ, ଆଉ ଆଠଟା ଦୁବ ଥିସି ଆଉ ଆଠଟା ଚାଉଲ ଆଉ ଆଠଟା ଚନାକେ ଗିଲସନ୍। ଏଇଟା ମୋର୍ ସାନ ମାଇଁ ପଲେଇ ଆସିଛନ୍ ଦେଖୁନ୍। ଆଉ ମୋର୍ ସାନ ମାଇଁ ଇହାଦେ ଏଇଟା ଚାଉଲ ଚୁଲା ଝିଟି ନେଲେନ। ଆଉ ଆପଣମାନେ ଭାବୁଥିବେ ଆଜକା ମୁଇଁ ବହୁତ ବକର ବକର ହେଇଦେଲିନ, ଭଏସ୍ ଓଭର୍ ସବୁ କରିଦେଉଛେଁ, ରିଏଲ୍ ସାଉଣ୍ଡ ମାନେ କାଟି ଦେଇଛେଁ ମୁଇଁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମାନେ ଆସୁଥିଲା ବେଲେ ହେଥିର୍ଲାଗି କାଟି ଦେଇଛେଁ। ଆଉ ପାଏନ୍ ପୁନା ବର୍ଷୁଥିଲା ବେଲେ। ଆଉ ଏଇଟା ଦେଖୁନ୍, ଆମର୍ ସାନ୍ଟେ ବନ୍ଧ। ମୋର୍ ବଡ଼ମା, ମୋର୍ ମାଉସୀ ମାନେ, ମୋର୍ ନାନୀ ମାନେ ସମସ୍ତେ ମାନେ ଘରେ କରିନେସନ୍ ଆଉ ବନ୍କେ ବୁନ୍କା ନାଇଁ ଜାନ୍ନ।
ଆଉ ଇନୁ ପୁନା ନଏଦ୍ ବହୁତ ଦୂର ଅଛି, ପୁରା ପାଖାପାଖା କିନି 1.5 କିଲୋମିଟର ହେଇଯିବା, ବନ୍ଧ ବି ବହୁତ ଦୂର ଅଛି। ବେଲେ ହେଥିର୍ଲାଗି ଏନି ଘରେ ସବୁ କରିନେସନ୍। ଆଉ ଏନ୍ତା ବର୍ଷା ତର୍ଷା ନହେଲେ କାହିଁ ଯିବେ କହୁନ୍? ଏଇଟା ଦେଖୁନ୍, ତାପରେ ସବୁ ଚନା ଏଇଟା ଗିଲବେ। ଦେଖୁନ୍ ଚନା କେନ୍ତା ଗିଲଲା ମୋର୍ ନାନୀ ଯେ, ମୋର୍ ବଡ଼ ନାନୀ ଏଇଟା, ଯେନ୍ଟାକି ସ୍କାଏ କଲର୍ ଶାଢ଼ୀ ପିନ୍ଧିଛେ। ଆଉ ଏଇଟା ମୋର୍ ସାନ ନାନୀ ଜୁତିଆ ପିନ୍ଧିକିରି ଚନା ଗିଲୁଛେ। ତାପରେ ମୋର୍ ବଡ଼ମା ଠିଆ ହେଇଛନ୍। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ବାଏ, ଟାଟା।